ଆମ ସରକାର ଯେତେବେଳେ ଥିଲାବେଳେ ମା'ମାନେ ବିଦେଶ ଯାଉଥିଲେ, ବଟ୍ ଇହାନି ତାଙ୍କ ପ୍ରାପ୍ୟ ସେମାନେ ପାଇ ନାଇଁ ପାରବା। ସେମାନେ ଡବଲ ଇଞ୍ଜିନ୍ ସରକାର ରାଜରାସ୍ତାକେ ଆସିଛନ୍। ସେମାନେ ତାଙ୍କର ମା'ମାନଙ୍କ ପ୍ରତି କିଛି ଆନ୍ତରିକତା ଏକା ନାହିଁ। ସେମାନେ ଚାହୁଁନାହାନ୍ତି ମା'ମାନେ ଆଗକୁ ବଢ଼ି ପାରନ୍ତୁ ନା ଘରୁ ବାହାରିକି ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରନ୍ତୁ। ଦରମା ତାଙ୍କର ବନ୍ଦ ହେଇଯାଇଛି, at the same time price hike ହେଉଛି, ଆପଣ ସବୁ ଦରଦାମ ବୃଦ୍ଧି ହେଉଛି, ସେ ସବୁ ଦେଖାଯାଉଛି ସମସ୍ତଙ୍କୁ। ଦେଖୁନ୍, ତାଙ୍କର ଯେନ୍ ମା'ମାନେ ଅଛନ୍ତି, MBK CRP ଆମର ଯେତେ ବି ଅଛନ୍ତି, ତାଙ୍କର ଦରମା ବନ୍ଦ ହେଇଯାଇଛି, ତାଙ୍କର ପାଇଁ ସେମାନେ ରାଜରାସ୍ତାରେ ଆସିଛନ୍। ଆମ ସରକାର ଯେତେବେଳେ ଥିଲାବେଳେ ମା'ମାନେ ବିଦେଶ ଯାଉଥିଲେ, ବଟ୍ ଇହାନି ତାଙ୍କ ପ୍ରାପ୍ୟ ସେମାନେ ପାଇ ନାଇଁ ପାରବା। ସେମାନେ ଡବଲ ଇଞ୍ଜିନ୍ ସରକାର ରାଜରାସ୍ତାକେ ଆସିଛନ୍। ଦରମା ତାଙ୍କର ବନ୍ଦ ହେଇଯାଇଛି, at the same time price hike ହେଉଛି, ଆପଣ ସବୁ ଦରଦାମ ବୃଦ୍ଧି ହେଉଛି, ସେ ସବୁ ଦେଖାଯାଉଛି ସମସ୍ତଙ୍କୁ। ତ ଏଇଟା ହେଉଛି ଡିଫରେନ୍ସ। ସେ ମା'ମାନେ ତାଙ୍କର ଯୋଗ୍ୟ ପ୍ରାପ୍ୟ ଲାଗି ଏକା ସେଇ ଜାଗାରେ ବସିଛନ୍। ସେମାନେ ଚାହୁଁଛନ୍ତି ତାକୁ ପ୍ରାପ୍ୟ ମିଳିଯାଉ। ଏମାନେ ତ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ବି ପାଳନ କଲେନି। ସେମାନେ ତାଙ୍କର ମା'ମାନଙ୍କ ପ୍ରତି କିଛି ଆନ୍ତରିକତା ଏକା ନାହିଁ। ସେମାନେ ଚାହୁଁନାହାନ୍ତି ମା'ମାନେ ଆଗକୁ ବଢ଼ି ପାରନ୍ତୁ ନା ଘରୁ ବାହାରିକି ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରନ୍ତୁ। ସେଟା ତାଙ୍କର ଏକା, ସେମାନେ ଚାହୁଁନାହାନ୍ତି ମା'ମାନେ ଆଗକୁ ବଢ଼ିକି ନିଜେ କାମ କରନ୍ତୁ କହିକି ନା ୟା ଫିର୍ ପରିବାର ପୋଷଣ କରନ୍ତୁ କହିକି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।